ଭୁବନେଶ୍ୱର ଫରେଷ୍ଟ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନ ବେଶରେ ସଜାଯାଇ କରାଯାଉଛି ପୂଜା। ସେହିପରି ପୂଜା ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଦଳରେ ବୃକ୍ଷ ଚାରା ପ୍ରଦାନ କରାଯାଉଛି। କରୋନା ଚିକିତ୍ସାରେ ଅକ୍ସିଜେନର ଆବଶ୍ୟକତା ଅଧିକ ଥିବାରୁ ଗଛକୁ ପୂଜା କରି ଲୋକଙ୍କୁ ସାମାଜିକ ବାର୍ତ୍ତା ଦେଇଛନ୍ତି ବକୁଲ ଫାଉଣ୍ଡେସନ। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କରୋନା କଟକଣାରେ ଗଣେଶ ପୂଜା ପାଳନ କରାଯାଇଛି। ଗାଇଡଲାଇନ୍ ଅନୁସାରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ପୂଜା ଅର୍ଚ୍ଚନା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଥିଲା।
ଗୋଟେ ଗଛ ରୂପ ନେବା ଗଜାନନଙ୍କର ବହୁତ ନ୍ୟାଚୁରାଲ ଏଇଟା ଗୋଟେ। ଆଉ ଦ୍ୱିତୀୟ କଥା ହେଲା କି ଏବେ ଦେଖନ୍ତୁ, ଲାଷ୍ଟ କିଛି ମାସରେ ଆମେ ଯଦି ଆକ୍ଚୁଆଲି କହିବାକୁ ଗଲେ, ଆମେ ଯଦି ପ୍ରାର୍ଥନା କରୁଥିଲୁ, ଆମେ ଅକ୍ସିଜେନ୍ ପାଇଁ ପ୍ରାର୍ଥନା କରୁଥିଲୁ। ସେଇ ଗଛକୁ ପୂଜା କରିବା ଆକ୍ଚୁଆଲି ଦରକାର, ଯେଉଁଟା ଆମର ରହିଛି ବି ସଂସ୍କୃତିରେ। ତ ସେଇଟାକୁ ଆମେ ଫେରି ଆଣିବାକୁ ଚାହୁଁଛୁ।
ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପ୍ରଭୁ ଗଜାନନଙ୍କର ପୂଜା। ଏ ଅବସରରେ ଆମେ ଆଜି ସକାଳୁ ଆସିଛୁ ଆଉ ସ୍କୁଲରେ ସବୁ କୋଭିଡ଼ ନିୟମ ବି ମାନିଛୁ। ସ୍କୁଲରେ କୋଭିଡ଼ ନିୟମ ମାନିକି ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମେ ନିଜେ ଠାକୁରଙ୍କୁ ପୂଜା କଲୁ, ଷୋଡ଼ଶ ଉପଚାରରେ ଠାକୁରଙ୍କୁ ପୂଜା କଲୁ। ଏବେ ସ୍କୁଲର ପୂଜା ଚାଲିଛି। ଦେନ୍ ଅଳ୍ପ ସବୁ ପିଲାଙ୍କୁ ଆସିବା ପାଇଁ ଆଲାଉ ନାହିଁ, ଯେତେ ଜଣ ଚାହିଁବେ ଆସିପାରିବେ, ବଟ୍ ବହୁତ ଅଳ୍ପ ପିଲା ଆସିଛନ୍ତି।
ଆଜି ଏହି ପବିତ୍ର ଶୁଭ ଅବସରରେ ଆମ ବିଦ୍ୟାଳୟରେ ଗୋଟେ ଅର୍ଚ୍ଚନା କାର୍ଯ୍ୟକ୍ରମ ହେଇଥିଲା। ଯେହେତୁ କୋଭିଡ଼ କଟକଣା ରହିଛି, ଏହି କୋଭିଡ଼ କଟକଣାକୁ ମାନି ଆମେ କାର୍ଯ୍ୟକ୍ରମ ନେଇଛୁ। ପିଲାମାନଙ୍କୁ ଡାକିନାହୁଁ, ଅଳ୍ପ ପିଲାଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କଲୁ। କିଛି ଗୁରୁଜୀ ଗୁରୁମା